ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଂଚ ଦାବୀ ଆନ୍ଦୋଳନ ଜୋରଦାର। 57 ଦିନରେ ପହଞ୍ଚିଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଓକିଲଙ୍କ ଆନ୍ଦୋଳନ ଫଳରେ କୋର୍ଟ କାର୍ଯ୍ୟ 2 ମାସ ହେଲା ସମ୍ପୂର୍ଣ୍ଣ ବନ୍ଦ ହେବା ସହ ଜିଲ୍ଲାପାଳ, ଆରଡିସି, ତହସିଲଦାରଙ୍କ କାର୍ଯ୍ୟାଳୟ ମଧ୍ୟ 2 ମାସ ହେଲା ବନ୍ଦ ରହିଛି। ସେପଟେ 28 ତାରିଖରୁ ସମ୍ବଲପୁର ସର୍କଲ ଜେଲରେ ଚାଲିଥିବା କ୍ୟାମ୍ପ କୋର୍ଟକୁ ମଧ୍ୟ ଆଜି ଓକିଲମାନେ ବନ୍ଦ କରିଦେଇଛନ୍ତି।
କ୍ୟାମ୍ପ କୋର୍ଟକୁ ବନ୍ଦ କଲେ ସମ୍ବଲପୁର ଓକିଲ ଓ ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ସ୍ଥାନୀୟ ସର୍କଲ ଜେଲ୍ ପରିସରରେ ଚାଲିଥିବା କ୍ୟାମ୍ପ କୋର୍ଟକୁ ସେମାନେ ବନ୍ଦ କରିଦେଇଛନ୍ତି। ଫଳରେ ଗତ 2 ମାସ ହେଲା ଜେଲ୍ ଭିତରେ ଥିବା ସାଧାରଣ ବିଚାରାଧୀନ ବନ୍ଦୀଙ୍କ ମୁକୁଳିବା ଆଶା ମଉଳି ଯାଉଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଦିଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଆନ୍ଦୋଳନକାରୀମାନେ କୌଣସି ବିଚାରପତିଙ୍କୁ ଜେଲ୍ ଭିତରକୁ ଛାଡ଼ି ଦେଇନଥିଲେ। ଆସନ୍ତା 7 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର କେନ୍ଦ୍ରକୁ ବିଶେଷଜ୍ଞ ଟିମ୍ ନ ପଠାନ୍ତି ଓ ହାଇକୋର୍ଟ ତାଙ୍କ ସମୀକ୍ଷା ରିପୋର୍ଟ କେନ୍ଦ୍ରକୁ ନ ପଠାଏ, ତେବେ 8 ତାରିଖରୁ ଜିଲ୍ଲାରେ ଥିବା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ହାଇକୋର୍ଟ ତାଙ୍କର ନିଷ୍ପତ୍ତି ଯାହା ହେବ, ମତାମତ ହେବ, ଜଣାଇଦେବେ। କାହିଁକି ଚାପି ରଖାଯାଇଛି? ଆମେ ଚରମପତ୍ର ଦେଇଥିଲୁ, 72 ଘଣ୍ଟା ସମୟ ଦେଇଥିଲୁ। ଆମର ଧୈର୍ଯ୍ୟ ଆଉ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଆମେ କହିସାରିଛୁ, ସ୍ପଷ୍ଟ ଭାବରେ ଘୋଷଣା କରିସାରିଛୁ ଯେ ଇଏ ଟାଲଟୁଲ ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ।
ଆଗାମୀ ଦିନରେ ଆନ୍ଦୋଳନ ଦୃଢ଼ ଭାବରେ ଜୋରଦାର କରିବୁ ଏବଂ ଦୀପାବଳି ପରଦିନ ଯଦି ସୁଦ୍ଧା ବିଶେଷଜ୍ଞ ଦଳ କେନ୍ଦ୍ର ସରକାରଙ୍କ ପାଖକୁ ନଗଲା, ତାହେଲେ ଆମେ ସମସ୍ତ ସରକାରୀ କଳକୁ ଅଚଳ କରି ଦିଆଯିବ।
ଆଜି ଆନ୍ଦୋଳନକାରୀମାନେ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ ବିଚାରପତିଙ୍କୁ ରାସ୍ତା ଉପରେ ଠିଆ କରାଇ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଉପସ୍ଥିତ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଫଳରେ ବାଧ୍ୟ ହୋଇ ବିଚାରପତିମାନେ ଅନ୍ୟ ଉପାୟ ନ ପାଇ ଫେରିଯାଇଥିଲେ।
ଯେଉଁଦିନଠୁ କ୍ୟାମ୍ପ ବେଲ୍ ପିଟିସନ୍ ହିୟରିଂ ହେଇଛି କ୍ୟାମ୍ପ ଇଏ ଜେଲ୍ ଭିତରେ, ସେଇଦିନଠୁ କିଛି ନା କିଛି ଲୋକ ଯେଉଁ ବେଲ୍ରେ ଯାଇଛନ୍ତି, ବର୍ତ୍ତମାନ କିଛିଟା ଅବସ୍ଥା ସୁଧୁରିଛି ଆଗର ଅପେକ୍ଷା। ଏମିତି ତ କୁହାଯିବ ନାହିଁ ଯେ ପୁରା ଖରାପ ଅଛି, ମୋଟାମୋଟି ଭାବେ ବର୍ତ୍ତମାନ ଠିକ୍ ଅଛି।
ସମ୍ବଲପୁରରେ ଓକିଲମାନଙ୍କ ଆନ୍ଦୋଳନ 2 ମାସ ହେବାକୁ ଯାଉଛି। ହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଥିବା ବେଳେ ଏବେ କ୍ୟାମ୍ପ କୋର୍ଟ ବନ୍ଦ ହୋଇଯାଇଥିବାରୁ ବନ୍ଦୀମାନେ ମୁକୁଳିବା ଅସମ୍ଭବ ହୋଇଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।